ଦର୍ଶକ ବନ୍ଧୁ, ପୁଣି ଥରେ ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ବିରାମ ପକାଇବା ପାଇଁ ଏମ୍ବିଏସ୍ ଏକ ବୈଠକ ଡାକିଛି ଏବଂ ଏହି ଏମ୍ବିଏସ୍ ବୈଠକରେ 30ଟି ଦେଶକୁ ଡକାଇଛି ଏବଂ ଏଥିରେ କେଉଁଭଳି ଭାବରେ ଏହି ଯୁଦ୍ଧ ବନ୍ଦ ହେବ, ଶାନ୍ତି ପ୍ରକ୍ରିୟା ଜାରି ରହିବ, ଏ ନେଇ ଏକ ବଡ଼ ବିଚାର ବିମର୍ଶ କରିବା ପାଇଁ ଏହି ଏମ୍ବିଏସ୍ ବୈଠକ। ପ୍ରଥମ କଥା ତ ଜାଣନ୍ତୁ ଏମ୍ବିଏସ୍ ବୈଠକ କ'ଣ। ଏମ୍ବିଏସ୍ ବୈଠକ ହେଲା ସାଉଦି ଆରବିଆର ଯିଏ ମୁଖ୍ୟ ଅଛନ୍ତି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ ସାଉଦ, ଏହି ସାଉଦି ଆରବର ମୁଖ୍ୟ ଶାସକଙ୍କ ନାଁରେ ଏହି ବୈଠକ, ଯାହାକୁ ଏମ୍ବିଏସ୍ ମିଟିଂସ୍ ବୋଲି କୁହାଯାଉଛି ଏବଂ ଏହା ସାଉଦି ଆରବ ତରଫରୁ 30ଟି ଦେଶକୁ ଡକାଯାଇଛି। ଏଥିରେ ମୋଟାମୋଟି ଭାବରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଏକ ରକମ ବିଚାର ବିମର୍ଶ। ପ୍ରଥମ କଥା ହେଲା, ସାଉଦି ଆରବ କିଏ? ମୋଟାମୋଟି ଭାବରେ ଯେଉଁ ତୈଳ ଉତ୍ପାଦନକାରୀ ଦେଶମାନେ ଏବେ ନିଜର ଏକ ନୂଆ ପରିଚୟ ବିଶ୍ୱକୁ ଦେବାକୁ ଚାହୁଁଛନ୍ତି। ରୀତିମତ ଭାବରେ ବର୍ଷ ପରେ ବର୍ଷ ଧରି ଚାଲି ଆସୁଥିବା ଆମେରିକାର ନୀତିରେ ଚାଲୁଥିବା ଏହି ଦେଶମାନେ ଏବେ ନିଜର ପକ୍ଷ ଝାଡ଼ିବା ଆରମ୍ଭ କରିଛନ୍ତି। ଆମେରିକା ରଙ୍ଗରେ ନିଜକୁ ନ ରଙ୍ଗେଇ ନିଜ ଦେଶର ଚିନ୍ତାଧାରା, ଚିନ୍ତନ ଏବଂ ନିଜ ଦେଶର ପ୍ରକୃତ ସାମର୍ଥ୍ୟ କ'ଣ, ଏହାକୁ ପରିଚୟ ଦେବା ପାଇଁ ଏବେ କିଛି ଦେଶ ଆଗକୁ ବଢ଼ିବା ଦେଖାଯାଇଛି, ଯାହାର ଏକ ଉଦାହରଣ ହେଲା ସାଉଦି ଆରବ। ଏବେ ସାଉଦି ଆରବ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତିବାର୍ତ୍ତା ସ୍ଥାପନ କରିବା ପାଇଁ, ଯୁଦ୍ଧକୁ ବନ୍ଦ କରିବା ପାଇଁ ଏକ ରକମ ପ୍ରୟାସ ଆରମ୍ଭ କରିବା ଜଣାପଡ଼ିଛି। ଏଥିରେ 30ଟି ଦେଶ ସାମିଲ ହେବେ। କେଉଁ ଦେଶମାନେ? ଏଥିରେ ରଷିଆକୁ ନିମନ୍ତ୍ରଣ କରାଯାଇ ନାହିଁ। କିନ୍ତୁ ଯେଉଁ ଯୁଦ୍ଧ ପାଇଁ ଏହି ବୈଠକ ଡକାଯାଇଛି, ଏଥିରେ ଏଭଳି ଦେଶମାନଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ତାହେଲେ କେଉଁମାନଙ୍କୁ ଡକାଯାଇଛି? ଯେଉଁମାନଙ୍କ ଉପରେ ରଷିଆ ନିର୍ଭରଶୀଳ ନିଜର ଅର୍ଥନୀତି ପାଇଁ। ରଷିଆ ଏଯାବତ୍ ବିଭିନ୍ନ ଅର୍ଥନୀତି ଯେଉଁଭଳି ଭାବରେ ସମ୍ଭାଳି ଏହି ଯୁଦ୍ଧକୁ ଆଗକୁ ବଢ଼େଇଛି, ଯଦି ଏଇ ଦେଶମାନେ ରଷିଆକୁ ବାଧ୍ୟ କରିବେ, ସମ୍ଭବତଃ ଏହି ଯୁଦ୍ଧରେ ରୋକ ଲାଗିବାର ସମ୍ଭାବନା ରହିଛି। ନୀତି ଏହା, ଏହି ନୀତି ଉପରେ ଏମ୍ବିଏସ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ କ'ଣ ଫଳାଫଳ ହେବ, ତା ପୂର୍ବରୁ ଏହା ପୂର୍ବ ବୈଠକ ଯାହା କୋପନହାଗନରେ ହେଇଥିଲା ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ, ଏଥିରେ ସଫଳତା ମିଳିଛି କି ନା, ତାହା ଏକ ବଡ଼ ବିଚାର ବିମର୍ଶର କଥା। କାରଣ ଏହାର ଭବିଷ୍ୟତ ଉପରେ ବର୍ତ୍ତମାନ ଏମ୍ବିଏସ୍ ବୈଠକ ନିର୍ଭର କରେ। କୋପନହାଗନରେ ଯେଉଁ ବୈଠକ ହୋଇଥିଲା, ଏଥିରେ ୟୁକ୍ରେନ ତରଫରୁ କୁହାଯାଇଥିଲା କି ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରସ୍ତୁତ ରହିଛୁ, କିନ୍ତୁ 10ଟି ସର୍ତ୍ତ ରଷିଆକୁ ମାନିବାକୁ ପଡ଼ିବ। କିଛି ସର୍ତ୍ତକୁ ହଟାଇ ଦେଲେ। ଯେଉଁ ମୁଖ୍ୟ ସର୍ତ୍ତ ଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା କି ଯେଉଁ ଅଞ୍ଚଳକୁ ରୁଷିଆ କବ୍ଜା କରି ନେଇଛି, ଏହି ଅଞ୍ଚଳକୁ ଆମକୁ ରଷିଆ ଫେରାଇବ। ଯେମିତିକି ରଷିଆ ମ୍ୟାପ୍ରେ ଯଦି ଦେଖାଯାଏ, ତାହେଲେ ଲାଲ ଅଙ୍କିତ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଲୁହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା, ଜାପୋରିଜିଆ ହେଲା, ଏହି ଅଞ୍ଚଳ ଗୁଡ଼ିକ ଯେଉଁଥିରେ ଏବେ ରଷିଆ ଫୋର୍ସ ରହିଛନ୍ତି, ଏହି ଅଞ୍ଚଳକୁ ୟୁକ୍ରେନକୁ ଫେରାଇବାକୁ ପଡ଼ିବ। ଏହା ତ ଆମେ ନେବୁ, ତା ସହ ଆମେ କ୍ରିମିଆ ଅଞ୍ଚଳ ମଧ୍ୟ ନେବୁ, ଯାହା କେତେବେଳେ ବି ରଷିଆକୁ ମଞ୍ଜୁର ନୁହଁ। କାରଣ କ୍ରିମିଆ ଏମିତି ଏକ ଅଞ୍ଚଳ ଯାହାକୁ 2013 ମସିହାରୁ ରଷିଆ ନିଜ କବ୍ଜାରେ ରଖିଛି। ଏହି ବାଟରେ ବାଣିଜ୍ୟ, ବେପାର, ତା ଛଡ଼ା ୟୁରୋପକୁ ଅଟକାଇବା ପାଇଁ ରଷିଆର ଏକ ବଡ଼ ରଣଭୂମି ହେଲା କ୍ରିମିଆ। ତେଣୁ ଏଭଳି ସ୍ଥିତିରେ ପୁଟିନ ରାଜି ହେବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଲା କି ଯେଉଁ ପରମାଣୁ ପ୍ରତିଷ୍ଠାନ ରଷିଆର ରହିଛି, ଏହାକୁ ଏକ ବିଶ୍ୱର ନ୍ୟୁଟ୍ରାଲ ଏଜେନ୍ସିକୁ ସମର୍ପିତ କରିବ ରଷିଆ। କାରଣ ପରମାଣୁର ଏଭଳି ବିଶାଳ ଗବେଷଣାଗାର ରଷିଆରେ ରହିବା ହେଉଛି ବିପଦପୂର୍ଣ୍ଣ। ତୃତୀୟରେ କୁହାଯାଇଛି କି ଯେଉଁ ଶସ୍ୟର ରାସ୍ତା ରଷିଆ କଳାସାଗର ଦେଇ ବା ବ୍ଲାକ୍ ସି ଦେଇ ଆଗକୁ ବଢ଼ାଇବା କଥା, ଏବେ ଏଥିରୁ ଓହରି ଯାଇଛି ଏବଂ ୟୁକ୍ରେନର ବିମାନ ବନ୍ଦର ଗୁଡ଼ିକୁ ଟାର୍ଗେଟ କରିଛି। ଏହାକୁ ପୁନର୍ବାର ରଷିଆ ଚାଲୁ କରିବ। ରଷିଆ କହିବା କଥା ହେଲା, ଏଭଳି ଚାଲୁ କରିବାର ରଷିଆର କୌଣସି ଆପତ୍ତି ନାହିଁ ବା ୟୁକ୍ରେନର କୌଣସି ପ୍ରକାରର ରପ୍ତାନୀ ହେଉଥିବା ଶସ୍ୟକୁ ଅଟକାଇବା ରଷିଆର ଉଦ୍ଦେଶ୍ୟ ନୁହଁ। କିନ୍ତୁ ମୋଟାମୋଟି ଭାବରେ ଜଣାପଡ଼ିଛି କି ଯେଉଁ ଜାହାଜ ଗୁଡ଼ିକ ଶସ୍ୟ ନେଇ ଯାଉଛି, ଏଥିରେ ପାଶ୍ଚାତ୍ୟ ରାଷ୍ଟ୍ର ତରଫରୁ ବିଭିନ୍ନ ପ୍ରକାର ହତିଆର, ଗୋଳା ବାରୁଦ ପୁନର୍ବାର ୟୁକ୍ରେନକୁ ଆସୁଛି, ଯାହା ସେମାନେ ରଷିଆ ସୈନ୍ୟଙ୍କ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ତେଣୁ ଏଭଳି କୌଣସି ପ୍ରକାର ଚୁକ୍ତିକୁ ରୁଷ ସମର୍ଥନ ଦେବ ନାହିଁ। ଏହା ବାଦ ମଧ୍ୟ ୟୁକ୍ରେନ ସିଧାସଳଖ କହିଛି କି ଯେଉଁଭଳି ଯୁଦ୍ଧବନ୍ଦୀମାନଙ୍କୁ, ୟୁକ୍ରେନର ଯୁଦ୍ଧବନ୍ଦୀମାନଙ୍କୁ ରଷିଆ ରଖିଛି, ତାକୁ ତ ଛାଡ଼ିଦେବ। ତା ଛଡ଼ା ୟୁକ୍ରେନକୁ ଯେଉଁଭଳି ଭାବରେ ସୁରକ୍ଷା ଦେବା ପାଇଁ ରଷିଆ ଯଦି ଚିନ୍ତା କରିବ, ତାହେଲେ ୟୁରୋପକୁ ମଧ୍ୟ ସେଇଭଳି ଭାବରେ ସମାନ ଭାବରେ ରଷିଆର ପ୍ରତିକ୍ରିୟା ପ୍ରକାଶ ପାଇବ। ଅର୍ଥାତ୍ ୟୁରୋପର ସୁରକ୍ଷା କରିବାକୁ ହେଲେ ୟୁକ୍ରେନର ସୁରକ୍ଷାର ଆବଶ୍ୟକତା ରହିଛି। ୟୁକ୍ରେନ ଏଭଳି କହିବାର କଥା ହେଉଛି କି ଏହା ନ କଲେ ୟୁରୋପିଆନ ଦେଶମାନଙ୍କରୁ ମିଳୁଥିବା ଟଙ୍କା, ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ମିଳିପାରିବ ନାହିଁ। ତେଣୁ ରୁଷକୁ ଏକ ରକମ ବ୍ଲାକମେଲ କଲା ଭଳି ଅନେକ ଗୁଡ଼ିଏ ସର୍ତ୍ତ ୟୁକ୍ରେନ ଆରୋପ କରିଥିଲା, କିନ୍ତୁ ଏସବୁକୁ ରଷିଆ ନାକଚ କରିଦେଇଥିଲା। ରଷିଆର କହିବା କଥା ହେଉଛି କି ୟୁକ୍ରେନ ଯେଉଁ ନାଟୋରେ ମିଶିବାର ପ୍ରକ୍ରିୟା ପ୍ରଥମରୁ ଜନ୍ମ ଦେଇଥିଲା, ଏହା ପଛରେ ରଷିଆର ସାର୍ବଭୌମତ୍ୱ ବିପଦଗ୍ରସ୍ତ ହୋଇଥିଲା। ଅର୍ଥାତ୍ ରଷିଆର ପଶ୍ଚିମ ଦିଗରେ ଅନେକ ପ୍ରକାରର ଅର୍ଥନୈତିକ ସହରଗୁଡ଼ିକ ରହିଛି ଏବଂ ଖୋଦ୍ ମସ୍କୋ ମଧ୍ୟ ରହିଛି। ଯଦି ୟୁକ୍ରେନ ନାଟୋରେ ସାମିଲ ହୋଇଯାଏ, ଏଥିରେ ଯେଉଁ ଗତିବିଧି ବଢ଼ିବ, ଏହା ରଷିଆର ସୀମାକୁ ମଧ୍ୟ ଏକ ପ୍ରକାର ସତର୍କର ବଳୟ ଭିତରକୁ ଟାଣି ଆଣିବ, ବିପଦର ବଳୟ ଭିତରକୁ ଟାଣି ଆଣିବ। ତେଣୁ ନିଜର ସୀମା ସୁରକ୍ଷା ପାଇଁ କୌଣସି ହାଲରେ ୟୁକ୍ରେନକୁ ନାଟୋରେ ମିଶିବାକୁ ଦିଆଯିବ ନାହିଁ। ଏବଂ ଏହା ଛଡ଼ା ଯେଉଁ ଅଞ୍ଚଳ ଗୁଡ଼ିକ ରଷିଆ ଏପର୍ଯ୍ୟନ୍ତ ନେଇଛି, ତାକୁ ଫେରାଇବାର ମଧ୍ୟ ପ୍ରଶ୍ନ ନାହିଁ, କାରଣ ଏଠାରେ ଗଣଭୋଟ କରାଯାଇଛି ଏବଂ ଗଣଭୋଟରେ ଯେଉଁ ଲୋକମାନେ ରଷିଆରେ ରହିବା ପାଇଁ ସମର୍ଥନ ଦେଇଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ। ପରମାଣୁ ଆଜି ପର୍ଯ୍ୟନ୍ତ ରଷିଆର ଅଧୀନରେ କାର୍ଯ୍ୟ କରିଆସିଛି ଏବଂ କ୍ରିମିଆ ଯେଉଁଭଳି ଭାବରେ ରୁଷର କବ୍ଜାରେ ରହିଛି, ଏହା ମଧ୍ୟ ଅନ୍ତର୍ଜାତୀୟ ସମ୍ପର୍କ ଦୃଷ୍ଟିକୋଣରୁ ରଷିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ତେଣୁ ମୋଟାମୋଟି ଭାବରେ ୟୁକ୍ରେନର ସମସ୍ତ କଥାକୁ ରୁଷ ଅଗ୍ରାହ୍ୟ କରିଦେଇଛି। ଏବଂ ଦ୍ୱିତୀୟରେ ଚୀନ ଯେଉଁଭଳି ଭାବରେ କହିଛି କି ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ମୋଟାମୋଟି ଶୀତଳ ଯୁଦ୍ଧର ମାନସିକତାକୁ ଛାଡ଼ିବାକୁ ପଡ଼ିବ, କାରଣ ଶୀତଳ ଯୁଦ୍ଧ ଏହା କି ନାଟୋ ଲଗାତାର ରଷିଆ ଆଡ଼କୁ ମୁହାଁଉଛି। ଗୋଟିଏ ପରେ ଗୋଟିଏ ଦେଶକୁ ନାଟୋରେ ସାମିଲ କରି ରଷିଆ ଆଡ଼କୁ ମୁହାଁଇବା ଅର୍ଥ ରଷିଆର ବର୍ଚସ୍ୱକୁ କମ୍ କରିବା। ତେଣୁ ନାଟୋର ଏହି ମନୋବୃତ୍ତି ଛାଡ଼ିବାକୁ ପଡ଼ିବ ଏବଂ ୟୁକ୍ରେନର ମଧ୍ୟ ସୀମା ସୁରକ୍ଷାକୁ ଚିନ୍ତା କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁଭଳି ରଷିଆ ଏବଂ ୟୁକ୍ରେନର ତର୍କ ବିତର୍କ ଲାଗି ରହିଛି, କାରଣ ଏଥିରେ ଦୁଇଟି କଥା। ୟୁକ୍ରେନ ଚିନ୍ତା କରୁଛି କି ଆଜି ଯଦି ଯୁଦ୍ଧ ବିରାମ ହୁଏ, ଆଗାମୀ ଦିନରେ ରୁଷ ଯେ ଆଉ ଥରେ ୟୁକ୍ରେନକୁ ଆକ୍ରମଣ ନ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ରୁଷ ଭାବୁଛି ଏହି ଯୁଦ୍ଧ ବିରାମ ହେଲା ପରେ ରୁଷ ଉପରେ ଯେଉଁ ଅର୍ଥନୈତିକ ପ୍ରତିବନ୍ଧକ ଗୁଡ଼ିକ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାଇଛନ୍ତି, ସେମାନେ ଏହାକୁ କେତେ କୋହଳ କରିବେ ନା କରିବେ ନାହିଁ। ଏଭଳି ସ୍ଥିତିରେ ଏହି ଯୁଦ୍ଧ ଏପର୍ଯ୍ୟନ୍ତ ଲମ୍ବା ଚାଲିଛି ଏବଂ ଏଇଭଳି ସ୍ଥିତିରେ ବିରାମ ଲଗାଇବା ପାଇଁ ସାଉଦି ଆରବ ଏବେ ଯେଉଁ ଅଣ୍ଟା ଭିଡ଼ିଛି, ଏହା ବିଶ୍ୱକୁ ଦେଖାଇବା ପାଇଁ ଏକ ମଧ୍ୟସ୍ଥିର ଭୂମିକା ନେଇପାରେ। କିନ୍ତୁ ଆମେରିକା ଏବଂ ଉଭୟ ରଷିଆ ସହ ସମତୁଲ ଦୂରତ୍ୱ ସ୍ଥାପନ କରି ଉଭୟ ଦେଶ ସହ ସମ୍ପର୍କିତ ରହି ସାଉଦି ଆରବ ନିଜକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର, ଯାହା କୌଣସି ରାଷ୍ଟ୍ର ଦ୍ୱାରା ପ୍ରଭାବିତ ହୋଇପାରିବ ନାହିଁ, ଏହା ଦେଖାଇବା ପାଇଁ ସମ୍ଭବତଃ ଏହି ବୈଠକର ଉଦ୍ଦେଶ୍ୟ ବୋଲି ବିଭିନ୍ନ ରାଜନୈତିକ ବିଶେଷଜ୍ଞମାନେ ବୟାନ କରିଛନ୍ତି। ଏମିତିରେ ଏହି ଯୁଦ୍ଧକୁ ରୋକିବା ପାଇଁ ଯେଉଁ ବୈଠକ ହେବ, ଏଥିରେ 30 ଦେଶର କେଉଁମାନେ ଆସିବେ, ଏହି ବୈଠକରେ କ'ଣ ଆଲୋଚନା ହେବ, ତାହା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।